ଏଲ୍‌ଆଇସିର ବୁଡ଼ିଗଲା 18,000 କୋଟିରୁ ଅଧିକ ଟଙ୍କା। ମୁଣ୍ଡରେ ହାତ ଦେଇଦେଲେ ଏଲ୍‌ଆଇସି ମାଲିକ। ଏବେ ଏଲ୍‌ଆଇସି ଉପଭୋକ୍ତାମାନଙ୍କର ବଡ଼ ଚିନ୍ତା, ତାଙ୍କ ଟଙ୍କା ବୁଡ଼ିଯିବନି ତ? ହିଣ୍ଡେନବର୍ଗ ରିସର୍ଚ୍ଚ ପ୍ରକାଶ ପାଇବା ପରେ 2 ଦିନରେ ଆଦାନୀ ସମୂହର ପ୍ରାୟ 40 ଲକ୍ଷ କୋଟି ଟଙ୍କା କ୍ଷତି ହୋଇସାରିଲାଣି। ନିବେଶକମାନେ ସେମାନଙ୍କର ଟଙ୍କା ଆଦାନୀ ସମୂହରୁ କାଢ଼ି ନେଉଛନ୍ତି। ଏହାରି ମଧ୍ୟରେ ଦେଶର ବୃହତ୍ତମ ନିବେଶକ ତଥା ଜୀବନ ବୀମା ନିଗମ ଏଲ୍‌ଆଇସି ମଧ୍ୟ ପ୍ରଭାବିତ ନିବେଶକମାନଙ୍କ ମଧ୍ୟରୁ ଅନ୍ୟତମ। ଆଦାନୀ ଗ୍ରୁପ୍ ସେୟାରରେ ଏଲ୍‌ଆଇସିର ମିଳିତ ନିବେଶ 27 ଜାନୁଆରୀ 2023ରେ 62,621 କୋଟି ଟଙ୍କାକୁ ଖସି ଆସିଛି। 24 ଜାନୁଆରୀ 2023ରେ ଏହା 81,261 କୋଟି ଟଙ୍କା ଥିଲା। ଅର୍ଥାତ୍ ଦୁଇଟି ବାଣିଜ୍ୟ ଦିବସରେ ଏଲ୍‌ଆଇସି 18,647 କୋଟି ଟଙ୍କା କ୍ଷତି ସହିଛି। ଏସ୍ ଇକ୍ୱିଟି ପାଖରେ ଉପଲବ୍ଧ ତଥ୍ୟ ଦର୍ଶାଉଛି ଯେ ଡିସେମ୍ବର 31, 2022 ସୁଦ୍ଧା LIC, Adani enterprises, Adani green energy, Adani port, Adani total gas, Adani transmission ଏବଂ ନିକଟରେ ଅଧିଗ୍ରହଣ ହୋଇଥିବା ସିମେଣ୍ଟ ପ୍ରମୁଖ ଅମ୍ବୁଜା ସିମେଣ୍ଟ ଏବଂ ଏସିସିରେ 1%ରୁ ଅଧିକ ଅଂଶଧନ ରହିଛି। ତେବେ ଗତ ଦୁଇଟି ବାଣିଜ୍ୟ ଅଧିବେଶନରେ ଏହି କମ୍ପାନୀଗୁଡ଼ିକର ଅଂଶଧନ 19%ରୁ 27% ମଧ୍ୟରେ ହ୍ରାସ ପାଇଛି। ଆମେରିକୀୟ ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚର ଏକ ରିପୋର୍ଟ ପରେ ଆଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାରରେ ବହୁତ ହ୍ରାସ ଘଟିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଆଦାନୀ ଗ୍ରୁପର ସାତଟି ପ୍ରମୁଖ ତାଲିକାଭୁକ୍ତ କମ୍ପାନୀକୁ 85%ରୁ ଅଧିକ ମୂଲ୍ୟ ଦିଆଯାଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି ଆଦାନୀ ସମୂହ। କମ୍ପାନୀର ପ୍ରବକ୍ତା ଜଗସିନ୍ଦର ସିଂ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ରିପୋର୍ଟ ଭିତ୍ତିହୀନ ଏବଂ ଗୋଷ୍ଠୀକୁ ବଦନାମ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଅଟେ। ଏହି ରିପୋର୍ଟରେ ଅନେକ ଭୁଲ କଥା କୁହାଯାଇଛି, ଯାହାର କୌଣସି ଆଧାର ନାହିଁ। Bureau report, Odisha Bhaskar.